କୃଷ୍ଣପ୍ରସାଦ ବ୍ଲକରେ ଚାଷ ଜମିକୁ ମିଳୁନାହିଁ ପାଣି। ଚିଲିକା ପର୍ଯ୍ୟଟନ ବିପର୍ଯ୍ୟସ୍ତ। କାମଧନ୍ଦା ନ ପାଇ ଯୁବକ ହତାଶ। ପ୍ରତିକାର ଦାବିରେ ଜନ ଆନ୍ଦୋଳନ ପାଇଁ ଲୋକେ ହେଲେ ଏକାଠି। ନେତୃତ୍ୱ ନେଲେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଚାଷ ଜମିକୁ ନାହିଁ ଜଳସେଚନ ବ୍ୟବସ୍ଥା। ଇନ୍ଦ୍ରଙ୍କ କୃପାରୁ ବର୍ଷା ପାଣିକୁ ଆଶ୍ରୟ କରି ଏଠିକାର ଚାଷୀ ଚାଷ କରି ଆସୁଛି ଶହ ଶହ ବର୍ଷ ତଳୁ। ଶାରଦା ଧାନ ଚାଷ ବର୍ଷକୁ ଗୋଟିଏ ଥର। ମରୁଡ଼ି ହେଲେ ଚାଷୀର ବର୍ଷକର ଆଶା ଓ ଭରସା ମାଟିରେ ମିଶିଯାଏ। କେନାଲ ବ୍ୟବସ୍ଥା ନଥିବାରୁ ଚାଷୀ ହାହା ହତାଶ ମଧ୍ୟରେ ଗତି କରୁଛି। ଫଳରେ କୃଷ୍ଣପ୍ରସାଦ ବ୍ଲକରେ ବାସ କରୁଥିବା ଚାଷୀକୂଳ ଅଭାବ ଅନାଟନ ଭିତରେ ସମୟ କାଟୁଛନ୍ତି। ସରକାରଙ୍କ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଞ୍ଚଳବାସୀଙ୍କ ପାଇଁ ସାତ ସପନ। ଏହି ବିରାଟ କୃଷିଜୀବୀମାନଙ୍କ ସମସ୍ୟାକୁ ଦେଖି ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି। ସେହିପରି ଚିଲିକା ଉପରେ ନିର୍ଭର କରି ଚଳୁଥିବା ପରିବାରଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ସ୍ଥାନୀୟ ପ୍ରଶାସନ ଘେରି ଭାଙ୍ଗିବା ନାମରେ ସ୍ଥାନୀୟ ଲୋକଙ୍କ ଭାତହାଣ୍ଡି ଭାଙ୍ଗୁଛି। ଲୋକମାନଙ୍କୁ ଡରାଇ ଥରାଇ କିଛି ଅସାଧୁ ଲୋକେ ନିଜ ହାତ ଚିକ୍କଣ କରି ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି। ତେଣୁ ଲୋକଙ୍କ ଜୀବନ ଜୀବିକା ଆଜି ବିପନ୍ନ ଅବସ୍ଥାରେ। ବିକଳ୍ପ ରୋଜଗାର ଭାବେ ଚିଲିକା ପର୍ଯ୍ୟଟନ ଥିଲାବେଳେ ଏବଂ ଚିଲିକାରେ ବ୍ୟାପକ ପର୍ଯ୍ୟଟନ ସମ୍ଭାବନା ରହିଥିବା ବେଳେ ଏ ଦିଗରେ ସୁଚିନ୍ତିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଅଭାବରୁ ଚିଲିକା ଅଞ୍ଚଳରେ ପର୍ଯ୍ୟଟନ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ଫଳରେ ଅଞ୍ଚଳରେ ବେକାରୀ, ବେରୋଜଗାରୀ ଓ ଅଭାବୀ ପରିବାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ଉତ୍ତିଷ୍ଠ ହେଲେଣି। ବ୍ରହ୍ମଗିରିରେ ବିଚିତ୍ର ଅବସ୍ଥା। ସଭାରେ ଯୋଗଦେଇ ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ କହିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୂହ ନ୍ୟୁଜ୍।